ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଶ୍ରୀ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାରର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବେ, ଇତିର ଘର ତ ଜଳିଗଲା, ସେଥିରେ ଇତିର ମା ବାପା ବି ଚାଲିଗଲେ, କିନ୍ତୁ ଇତି ବଞ୍ଚିଗଲା। ରଙ୍ଗୋଲିର ମା ବାପା ଯାହା ବି ରଙ୍ଗୋଲିକୁ କହିବା ପାଇଁ ଚେଷ୍ଟା କରୁଥିଲେ, ସେସବୁ ତ କହିପାରିଲେ ନାହିଁ। ତାଙ୍କର ସେ କଥାରେ କ'ଣ ରହସ୍ୟ ଥିଲା, ତାହା ଆଗକୁ ମଧ୍ୟ ସସ୍ପେନ୍ସରେ ରହିବ। ସେପଟେ ଆମେ ଦେଖିବାକୁ ପାଇବା କି ଦାମିନୀ, ରକି ଏବଂ ମହିମା ତିନି ଜଣ କଥା ହେଉଥାନ୍ତି। ଦାମିନୀ କହୁଥାନ୍ତି, ସବୁଠୁ ବଡ଼ ଭୁଲ ତ ମୁଁ ନିଜେ କରିଛି ତମ ଦୁଇ ଜଣଙ୍କୁ ବିଶ୍ୱାସ କରି। ତାପରେ ରକି କହେ, ଆମେ ତ ପୁରାପୁରି ଚେଷ୍ଟା କରିଥିଲୁ, କିନ୍ତୁ କେମିତି ଯେ ସେ ରଙ୍ଗୋଲି ବର୍ତ୍ତିଗଲା ଆମେ ବୁଝିପାରୁନୁ। ଆମେ ଏବେ ଆଉ କ'ଣ କରିପାରିବୁ? ଏମିତି କହିଲା ପରେ ଦାମିନୀ କହନ୍ତି, ତୁମେ ଆଉ କିଛି କରିବନି, ତୁମେ କେବଳ ଏତିକି କର କି ତମେ ଆରବକୁ ଭୁଲିଯାଅ। ଦାମିନୀ ଏଭଳି କଥା କହିସାରିଲା ପରେ ମହିମା ପୁରା ବହୁତ ଜୋରରେ ରାଗିଯାଆନ୍ତି ଏବଂ ସେ କହନ୍ତି, ଅଧିକାରୀ ଗ୍ରୁପ ଅଫ ଇଣ୍ଡଷ୍ଟ୍ରିଜ ଦାସ ଇଣ୍ଡଷ୍ଟ୍ରିଜକୁ ସେତେବେଳେ ସାହାଯ୍ୟ କରିବ ଯେତେବେଳେ ଆରବ ଓ ମୋର ସମ୍ପର୍କ ଆଗକୁ ଯିବ। ମହିମାଙ୍କ ଠାରୁ ଏଭଳି କଥା ଶୁଣି ସାରିଲା ପରେ ଦାମିନୀ ପୁରା ବହୁତ ଜୋରରେ ରାଗିଯାଏ। ତ ଫ୍ରେଣ୍ଡସ୍, ଆଉ କ'ଣ ହେବ? କ'ଣ ଆରବ ଓ ଇତି ମହିମାର ଅସଲି ମୁଖ ଜାଣିପାରିବେ ନା ଏ କାହାଣୀର ଗୋଟେ ନୂଆ ମୋଡ଼ ଆରମ୍ଭ ହେବ? ଏ ବିଷୟରେ ଜାଣିବା ପାଇଁ ଆମର ପରବର୍ତ୍ତୀ ଏପିସୋଡ ନିଶ୍ଚୟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଗୋଟେ ନୂଆ ପ୍ରମୋ ନେଇ ଆପଣମାନଙ୍କ ପାଖକୁ ଆସିବୁ। ନମସ୍କାର।